ଏପଟେ ବ୍ରହ୍ମପୁରରେ ଟ୍ରାଫିକ୍ ନିୟମରେ କୋହଳ। ନିୟମ ଉଲ୍ଲଂଘନକାରୀଙ୍କଠାରୁ 1000 ଟଙ୍କା ମଧ୍ୟରେ ଆଦାୟ ହେବ ଜୋରିମାନା। ଏହାଛଡ଼ା ଗାଡ଼ି କାଗଜପତ୍ର ପାଇଁ ଦିଆଯାଇଛି 7 ଦିନର ସମୟ। ଜୋରିମାନା କୋହଳ ହେବା ପରେ ବ୍ରହ୍ମପୁରବାସୀ ପୋଲିସକୁ ଧନ୍ୟବାଦ ଜଣାଇବା ସହ ଟ୍ରାଫିକ୍ ନିୟମ ପାଳନ କରିବେ ବୋଲି କହିଛନ୍ତି।
ନୂଆ ମୋଟରଯାନ ଆଇନ ଲାଗୁ ହେଲା ପରେ ଚାରିଆଡ଼େ ଏବେ ଟ୍ରାଫିକ୍ ପୋଲିସର ଭୟ। ଲାଇସେନ୍ସ, ହେଲମେଟ୍, ଇନ୍ସୁରାନ୍ସ ଭଳି କାଗଜପତ୍ର ନଥିଲେ ଦେବାକୁ ପଡୁଛି ହଜାର ହଜାର ଟଙ୍କା ଜୋରିମାନା। ହେଲେ ବ୍ରହ୍ମପୁରରେ କିନ୍ତୁ ନିୟମରେ ସାମାନ୍ୟ କୋହଳ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କଠାରୁ କମ୍ ପରିମାଣର ଜୋରିମାନା ଆଦାୟ କରାଯିବା ସହ ଅଧିକ ସଚେତନ କରାଯାଉଛି। ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବା ଏବଂ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରାମର୍ଶ ଦିଆଯାଉଛି।
ଫଲ୍ଟ ଯାହାର ଅଛି, ସବୁ କ୍ୟୁମୁଲେଟିଭ୍ ଇଏରେ ଆମେ ଫାଇନ୍ ରିଏଲାଇଜ୍ କରୁନୁ, ଗୋଟିଏ ଫାଇନ୍କୁ ନେଇକି ରିଏଲାଇଜ୍ କରାଯାଉଛି। ଏବଂ ମେନଲି ହେଲମେଟ୍ ନ ପିନ୍ଧିଥିଲେ ନମ୍ବର ୱାନ୍, ନମ୍ବର ଟୁ ଯଦି କିଏ ଡ୍ରଙ୍କନ୍ ଡ୍ରାଇଭିଂ କରୁଛି, ଏଇ ଦୁଇଟି ଜିନିଷକୁ ଦେଖାହେଉଛି। ପଲ୍ୟୁସନ୍, ଇନ୍ସୁରାନ୍ସ ଏଗୁଡ଼ାକୁ ବର୍ତ୍ତମାନ ଆମେ ଦେଖୁନାହୁଁ ଏବଂ ଆମେ ବେଶୀ ଆୱେର୍ କରିବାକୁ ଲୋକଙ୍କୁ ଚାହୁଁଛୁ।
ଜୋରିମାନାରେ ସାମାନ୍ୟ କୋହଳ ହୋଇଥିବାରୁ ସହରବାସୀ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଏଥିସହ ବ୍ରହ୍ମପୁର ବାସିନ୍ଦା ଟ୍ରାଫିକ୍ ନିୟମକୁ ପାଳନ କରିବେ ବୋଲି ପ୍ରକାଶ କରିଛନ୍ତି।
ନା, ବ୍ରହ୍ମପୁର ପୋଲିସ ଅଧ୍ୟକ୍ଷ ଯାହା କହିଛନ୍ତି, ଯାହା ଆମର ବିନାୟକ ମିଶ୍ର ସାର୍, ଯାହା SP ଯାହା କହିଲେ, ନିଶ୍ଚିତ ଭାବେ ଭଲ ସ୍ୱାଗତ ପଦକ୍ଷେପ। ନିଶ୍ଚିତ ଭାବେ ଆମେ ହେଲମେଟଟା ସମସ୍ତଙ୍କ ପାଇଁ ଆବଶ୍ୟକ ପଡ଼ୁଛି। ତାପରେ ମଦ ପିଇକି ଡ୍ରାଇଭିଂ କରିବାଟା ମଧ୍ୟ ଗୋଟେ ଠିକ୍ ନାହିଁ। ତୃତୀୟତଃ ରହିଲା ଆପଣ ଡ୍ରାଇଭିଂ ଲାଇସେନ୍ସଟା। ଏ ତିନିଟା ଉପରେ ସେମାନେ ଶିକ୍ଷା ଧରିଛନ୍ତି, ସେଟା ଠିକ୍, ଆମେ ମଧ୍ୟ ସ୍ୱାଗତ କରୁଛୁ।
ଏବେ ଯେଉଁ ଆଇନଟା ଯେଉଁ କଲେ, ବର୍ତ୍ତମାନ ଯେଉଁ ଲିମିଟେଡ଼ ଗୋଟେ 1000 ପକେଇଛନ୍ତି, ମାନେ ଫାଇନ୍ଟା, ସେଇଟା ବହୁତ ଭଲ ହେଲା। କ'ଣ ସମସ୍ତେ ଏଇଟା ମାନିବାକୁ ବାଧ୍ୟ ହେବେ। ଆଉ ପୁଣି ମୁଁ ଭାବୁଛି ସ୍ୱାଗତ, ସମସ୍ତେ ଏଇ ନିୟମଟାକୁ ମାନିବି ଆଉ ମାନିକି ଚଳିବେ ବି।
ଟ୍ରାଫିକ୍ ନିୟମରେ ସାମାନ୍ୟତମ କୋହଳ ହୋଇଛି ସତ, କିନ୍ତୁ ଏହି ତିନିଟି ଟ୍ରାଫିକ୍ ନିୟମକୁ ଯେଉଁମାନେ ପାଳନ ନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।